ଦେଖନ୍ତୁ, ଏଠି କେମିତି ବର୍ଷା ହେଉଛି ଆଜି କଟକରେ, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। କେତେ ବର୍ଷା! ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଦେଖନ୍ତୁ, ମୁଁ ଲଞ୍ଚର ପ୍ରିପାରେସନ୍ କରିନେଉଛି। ଆଉ ଲଞ୍ଚରେ ଆଜି ଭାତ ବସାଇ ଦେଇଛି, ଅଲରେଡ଼ି ଭାତ ହେଇଗଲାଣି, ଖାଲି ପେଜ ଗାଳିବା ବାକି ଅଛି। ଆଉ ଏଠି ମୁଁ ପନିର କରିବି ବୋଲି ଆଜି ପନିର କରିଦେଉଛି, ମଙ୍ଗଳବାର। ଦେଖନ୍ତୁ, ଏଠି ଆଳୁକୁ ଛାଣି ନେଇଯାଇଛି, ଅନ୍ଧାର ଦେଖାହେଉଛି ବୋଧେ, ଦେଖାହେଉନି। ଆଉ ଏଠି ପନିରକୁ ବି ଛାଣି ଦେଇଛି। ତ ମୋର ଲଞ୍ଚରେ ଏଇସବୁ। ଆଉ ଭେଣ୍ଡି କାଟିଛି, ଭେଣ୍ଡିକୁ ଭଜା ହେବ। ତ ସରିଯିବ ଆଜିର ରୋଷେଇ। ଆଉ ସକାଳେ ଉପମା କରିଥିଲି, ଆଉ ରେସିପି କିଛି ଆପଣମାନଙ୍କ ସହ ସେୟାର କରିନି। ଦେଖନ୍ତୁ, ମୁଁ ମସଲା ପେଶେଇଲି, ପିଆଜ ମୋର ଭଜା ହେଇଗଲାଣି। ସବୁ ଯେତିକି ହଇରାଣ କାମ, ପିଆଜଟା ପୋଡ଼ି ଆସୁଥିଲା, ଯାଉଛି ମସଲାଟା ଆଗେ ପେସେଇ ଦିଏ। ଗ୍ରାଇଣ୍ଡର କରିସାରିଲି। ଗ୍ରାଇଣ୍ଡର ମୁଁ କରିବା ପାଇଁ ଭୁଲି ଯାଇଛି। ଇଆଡ଼େ ପିଆଜ ଭାଜି ପକେଇଲିଣି, ପିଆଜଟା ପୋଡ଼ି ଆସିଲା ତ ବନ୍ଦ କରିଦେଲି। ଆଉ ପୁରା ସିମ୍ପଲ୍ ସା ପନିର ତରକାରୀ କରିଦେଉଛି, ମଗଜ କାଜୁ କିଛି ପକଉନି, ସେମିତି କରିଦେଉଛି। ଦେଖନ୍ତୁ, ମସଲା ରେଡ଼ି କରିଦେଲିଣି। ଧନିଆ ପାଉଡ଼ର ପକେଇ ଦେଉଛି। ତାପରେ ହଳଦୀ ପାଉଡ଼ର ପକେଇ ଦେଉଛି। ଆଉ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଆଉ ନାଇଟିରେ ବ୍ଲଗ୍ କରିବା ପାଇଁ। ଆଜି ମୁଁ ନାଇଟିରେ ବ୍ଲଗ୍ କରୁଛି, ରୋଷେଇ କରୁଛି, ଆଉ ହଙ୍କି ଟଙ୍କ୍ ବି କରିବି, ଆଉ ଶାଢ଼ୀ ବ୍ଲଗ୍ ବି ଆଜି ଦୁଇଟା ସାରା ଯିବ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ ରଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ମୋ ରିକ୍ୱେଷ୍ଟ ରଖନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଷ୍ଟ ମୁଁ ଟିକେ କସ୍ତୁରୀ ମେଥି ପକେଇ ଦେଉଛି। ଯୋଉଠି ଜାଗାରେ ତେଲ ଫେଲ ସେଟ୍ କରିକିନା ରଖିଦେବା, କାହିଁକିନା ରୋଷେଇ କରିସାରିଲା ପରେ ରୋଷେଇ ଘର ଯଦି ଅସନା ହେଇକି ପଡ଼ିବ, ଭାରି ଚିଡ଼ି ଲାଗିବ। ସାଙ୍ଗେ ସାଙ୍ଗେ ମୁଁ ସଜେଇ ଦିଏ ସେଥିପାଇଁ। ବର୍ଷା କାଲି ଭୟଙ୍କର ବର୍ଷା ହେଇଥିଲା, ଏତେ ବର୍ଷା ଭଗବାନ। ଆଉ ମେକଅପ୍ କିଛି ବି ହେଇନି, ଖାଲି ଗାଧେଇ ଆସି ମୁଁ କିଚେନରେ ପଶିଯାଇଛି। ଆଜି ମର୍ଣ୍ଣିଂରେ ବହୁତ କାମ ଥିଲା। ଉପମା କରିଲି, ପୁଣି ସାମ୍ବର ଟିକେ କରାହେଲା, ତ ଆମେ ଖାଇ।
ନା କେଉଁଠି ବି କିଛି ମିଳୁନି ଜଳଖିଆ, ସେଥିପାଇଁ ପାଣି ଟିକେ ଦେଇଦେବି, ଆଳୁଟା ସିଝୁଥାଉ। ତ ସେଇ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଭେଣ୍ଡି ଭାଜି ଦେଉଛି। ରୋଷେଇ ସରିଲା, ଏବେ କିଚେନ୍ ମୁଁ ସଫା କରି ନେଇଯାଉଛି। ଗୁଲାବ ଜାମୁନ କିଏ ଖାଇବ? ମୁଁ ଦେଖନ୍ତୁ ଖାଉଛି ଗୁଲାବ ଜାମୁନ। ହ୍ୟାଲୋ। ହଁ, ନାଇଁ ନାଇଁ, ନା ନା, ହଁ, ରୋଷେଇ ସରିଗଲାଣି। ହଁ ମ, କେତେବେଳୁ ସରିଲାଣି। ହଁ ହଁ, ନା, ଗୋଟେ ବେଳକୁ ଖାଇବେ ଆଉ। ହୁଁ, ଠିକ ଅଛି। ଦେଖନ୍ତୁ, କିଚେନକୁ ମୁଁ ପୁରା ସଫା କରିସାରିଲିଣି ଆଉ ଫିଲହାଲ ମୋର ସବୁ କାମ ସରିଗଲାଣି। ଏବେ ଖାଇବା ପିଇବା କାମ ଚାଲିବ। ଆଉ ଦେଖନ୍ତୁ, ରାତି ପାଇଁ ବି ଚିନ୍ତା। ଆଉ ରାତି ପାଇଁ ବତୁରେଇ ଦେଇଛି ବୁଟ ଡାଲି। ଆଉ ବୁଟ ଡାଲି ଆଉ କଖାରୁ ପଡ଼ିକିନା ତରକାରୀ ହେବ, ସେଥିପାଇଁ ବତୁରେଇ ଦେଇଛି। ଆକ୍ୱାଗାର୍ଡ଼ରୁ ପାଣି ଭର୍ତ୍ତି ହେଇଗଲାଣି ଅଲରେଡ଼ି। ତାପରେ ବେସ୍ ଫେସ୍ ତ ପୋଛି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଜି କିଚେନରେ କ'ଣ ସବୁ କରିଛି ଆଜି ରୋଷେଇ। ଦେଖନ୍ତୁ, ଡାଲି ମୋର ହେଇଯାଇଛି। ଦେଖନ୍ତୁ, ଟିକେ ବହଳିଆ ଡାଲି ହୁଏ, ଆଉ ଡାଲି ମୁଁ କରିଦେଇଛି। ତାପରେ ଡାଲି ଆମ ଘରେ ସବୁଦିନ ହେବ, ନହେଲେ ସବୁ ଖାଇବେନି। ତାପରେ ଏଠି ପନିର ତରକାରୀ କରିଦେଇଛି। ଦେଖନ୍ତୁ ପନିର ତରକାରୀ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଆଉ ଏଠି ଭାତ, ତାପରେ ଏଠି ମୋର ଭେଣ୍ଡି ଭଜା, ବାମ୍ଫ ବାହାରୁଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, thanks for watching, bye bye, tata.